ସମାଧାନ ନୁହଁ, ବରଂ ତୁ ଆତ୍ମହତ୍ୟା କରିଦେଲେ ଏଇଟା ପ୍ରମାଣ ହେଇଯିବ ଯେ ତୁ ତ ନିଜ ଇଚ୍ଛାରେ କଙ୍ଗାଳ ହେଇଯାଇଛୁ। ତୁ ତତେ ପ୍ରମାଣ ଦେବାକୁ ହେଲେ ତୋର ବଞ୍ଚିବା ନିହାତି ଦରକାର।
ଚନ୍ଦ୍ର ଭାଇ।
ଠିକ କହୁଛୁ ରେ ମା।
ଯୋଗୀ ବାବା।
ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହଁ।
ଯୋଗୀ ବାବା।
ଆତ୍ମହତ୍ୟା ମହାପାପ ରେ ମା।
ମୁଁ ଜାଣିଛି ଯୋଗୀ ବାବା, ଆତ୍ମହତ୍ୟା ମହାପାପ, କିନ୍ତୁ ମୁଁ ଆଉ କଣ କରିପାରିବି? ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତ କିଛି ପାପ କରିନି, କିଛି ଭୁଲ କରିନି, ତାହେଲେ ମୋ ଜୀବନଟା ଏମିତି ନର୍କ ପାଲଟିଗଲା କାହିଁକି ବାବା?
ମାରେ, ମଣିଷକୁ କେବଳ ତାର ଏଇ ଜନ୍ମର କର୍ମଫଳ ଭୋଗ କରିବାକୁ ପଡ଼େନି, କିଛି କର୍ମଫଳ ତା ପୂର୍ବ ଜନ୍ମର ହେଇଥାଏ।
ଯୋଗୀ ବାବା।
ତୁ ହୁଏତ ତୋ ପୂର୍ବ ଜନ୍ମରେ ଏମିତି କିଛି ପାପ କରିଥିଲୁ, ଯାହା ଫଳରେ ଏ ଜନ୍ମରେ ତାର କର୍ମଫଳ ତୋତେ ଭୋଗ କରିବାକୁ ପଡୁଛି।
ତାମାନେ ତମେ କହିବାକୁ ଚାହୁଁଛ, ସେଇଥିପାଇଁ ତାହେଲେ ମୋ ପ୍ରେମ ଗପଟା ଅଧା ହେଇ ରହିଗଲା?
କୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଗଲା ପରେ ରାଧାକୃଷ୍ଣଙ୍କ ପ୍ରେମ ଗପଟା କଣ ଅଧାରୁ ସରିନଥିଲା? ମା ଯଶୋଦାଙ୍କର କୃଷ୍ଣ ପ୍ରତି ଥିବା ଅନାବିଳ ବାତ୍ସଲ୍ୟ ସ୍ନେହ ପ୍ରେମ ଗପଟା ସେ କଣ ଅଧାରୁ ସରିନଥିଲା? କିନ୍ତୁ ଏସବୁ ପ୍ରେମ ଗପ ଅଧାରୁ ସରିନି, ଶାଶ୍ୱତ, ଚିରନ୍ତନ।
ଯୋଗୀ ବାବା।
ଆରେ, ପ୍ରେମ ମାନେ ଖାଲି ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ପ୍ରେମ ନୁହେଁ ରେ ମା। ବାପ ପୁଅକୁ ପ୍ରେମ କରେ, ଭାଇ ଭଉଣୀକୁ ପ୍ରେମ କରେ, ଭକ୍ତ ଭଗବାନଙ୍କୁ ପ୍ରେମ କରେ। ଭକ୍ତଟିଏ ଭଗବାନଙ୍କୁ ପାଇବା ପାଇଁ କେତେ ସାଧନା କରେ, ହେଲେ ସବୁ ଭକ୍ତ କଣ ଭଗବାନଙ୍କର ଦର୍ଶନ ପାଆନ୍ତି? ତେଣୁ ଏ ଭକ୍ତ ଭଗବାନଙ୍କ ପ୍ରେମ ଗପଟା ବି ଅଧାରୁ ସରେ।
ମୁଁ ବା ତାକୁ ସେଇ କଥା କହୁଛି, ହେଲେ ସେ ପ୍ରେମ ପାଇଁ ମରିବାକୁ ଯାଉଛି।
ନାଇଁ ନାଇଁ ରେ ମା, ମନକୁ ସ୍ଥିର କର। ଦୁଃଖ ଆସିଲେ ସେ ଈଶ୍ୱରଙ୍କୁ ସ୍ମରଣା କର, ଦେଖିବୁ ତୋର ସବୁ ଦୁଃଖ ଶେଷ ହେଇଯିବ, ସବୁ ଶେଷ ହେଇଯିବ।
ଯୋଗୀ ବାବା, ଯୋଗୀ ବାବା।
ଯୋଗୀ କଣ କହିଗଲେ ଶୁଣିପାରିଲୁ ତ? ସେ ପ୍ରେମ କଥା ମୁଣ୍ଡରୁ ବାହାର କରିଦେଇ ଏଣିକି ମୋ ସହିତ ଭିତରକୁ ଚାଲ।
ଚନ୍ଦ୍ର ଭାଇ।
ଇଏ ଜୀବନ ସାରା ତୋ ପାଖରେ କେହି ନଥାନ୍ତୁ, ଏ ଚନ୍ଦରା କିନ୍ନର ତୋ ପାଖରେ ଅଛି।
ଚନ୍ଦ୍ର ଭାଇ।
ତୁ ଆ ମୋ ସାଙ୍ଗରେ।
ଚନ୍ଦ୍ର ଭାଇ।
ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଟାଣଣି ସେଣିକି ଚାଲିବ, ଏ କଥା ଅକ୍ଷର ଅକ୍ଷର ସତ୍ୟ। ତାଇ ନଥିଲେ ଯୋଉ ଘରେ ମୀରାର ବାହା ନ ଦେବା ପାଇଁ ମୁଁ ବିରୋଧ କରୁଥିଲି, ସେଠି ଆଜି ମତେ ଚଉଠି ବ୍ୟବହାର ନେଇ ଆସିବାକୁ ପଡ଼ିନଥାନ୍ତା। ବାପା ଆଉ ମୀରାର ଜିଦ୍ ପାଖରେ ମୋ ମୁଣ୍ଡ ସିନା ନଇଗଲା, ହେଲେ ବିକ୍ରମ ବଳିୟାର ସିଂ ଯେ ମୋ ମୀରାର ସ୍ୱାମୀ, ଏ କଥାଟାକୁ ମୁଁ କେବେ ବି ମାନି ନେଇପାରୁନି, କେବେ ମାନି ନେଇପାରୁନି, ମୁଁ କେବେ ମାନି ନେଇପାରୁନି।
ହଁ, ଶୁଣନ୍ତୁ, ଏଠି ଏକୁଟିଆ ଠିଆ କଣ ଭାବୁଛ?
ମୁଁ କଣ କହୁଥିଲି କି?
କଣ କହୁଛ?
ସାନ ଭାଇର ବାହାଘର ସରିଗଲା, ବଡ ଭଉଣୀର ବାହାଘର କେବେ?
ମାନେ?
ଆଚ୍ଛା ବାବା, ତମେ କଣ ବାହା ହବନି?
ସବୁ ଝିଅଙ୍କର ଇଚ୍ଛା ଥାଏ ତା ମନର ମଣିଷର ହାତ ଧରି ସେ ସଂସାର କରିବ, ହେଲେ ସମସ୍ତଙ୍କୁ କଣ ତା ମନର ମଣିଷ ମିଳିପାରୁନି।
କାଇଁ, ତମେ ତ ରାଜକୁମାରୀ, ରୂପ ଗୁଣ କୋଉଥିରେ କମ ନୁହଁ। ତମେ କଣ ଏପର୍ଯ୍ୟନ୍ତ ତମ ମନ ପସନ୍ଦର ବରକୁ ଖୋଜି ପାଇନ?
ପାଇଥିଲି, ଯାହାକୁ ନେଇ ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି, ତାକୁ ଏ ରାଜବଂଶର ମିଛ ଅହଙ୍କାର କୋଉଠି ହଜେଇ ଦେଇଛି। ମୋ ମନର ମଣିଷକୁ ମୋ ବାବା ନିଶ୍ଚୟ ମର୍ଡର କରିଦେଇ ତା ଶବଟାକୁ କୋଉଠି ଗାୟବ କରିଦେଇଛି।
ତାମାନେ ଦୁର୍ଗା ପୂଜା ଦିନ ବିକ୍ରମ ବଳିୟାର ସିଂ ଯୋଉ ଲୋକଟା ଘୋଷାଡ଼ି ନେଉଥିବାର ମୁଁ ଦେଖିଥିଲି, ସେ ଲୋକଟା ଲୋପାମୁଦ୍ରାର ପ୍ରେମିକ ନୁହଁ ତ?
କିଛି କହିଲ?
ନାଇଁ, ମୁଁ କଣ କହୁଥିଲି କି ମଣିଷ ଥରେ ପ୍ରେମରେ ବିଫଳ ହେଲେ ଆଉ କଣ ପ୍ରେମ କରିପାରେ ନା?
କାହିଁ, ତମେ କେତେଥର ବିଫଳ ହେଇ ଆଉ କେତେଥର ପ୍ରେମ କରିଛ ଟିକେ ଶୁଣେ।
ପ୍ରତାରଣା ଭୟରେ ପ୍ରେମ କରିବିନି ମନକୁ ବୁଝେଇଥିଲି, ତମେ ଆସି ପ୍ରିୟା ଯାଦୁ କଲ ମତେ, ପ୍ରେମରେ ମୁଁ ପଡ଼ିଗଲି।
ଫାଣ୍ଟାଷ୍ଟିକ। ଆଚ୍ଛା କହିପାର, ତମେ ଯାହା ପ୍ରେମରେ ପଡ଼ିଛ, ସେ ସୌଭାଗ୍ୟବତୀ କିଏ?
ନାଇଁ, ମୁଁ ତା ନାଁ କହିବିନି।
କାହିଁ, କଣ ଲାଜ ମାଡୁଛି? ଆରେ, ଆଜିକାଲି ଯୁଗରେ ଆମେ ଝିଅ ପିଲା ଗୁଡ଼ା ଏ ଲାଜ ସରମର ସବୁ ସୀମା ସରହଦ ପାର କଲା ପରେ ତମେ ପୁଅ ପିଲା ଏମିତି ଲାଜ କଣ କରୁଛ ମ? ଆରେ କୁହ ନା, ସେ ଝିଅ କିଏ, ତା ନାଁ କଣ?
ତା ନାଁ ହଉଛି ଲୋପାମୁଦ୍ରା।
ଲେଖୁ ଲେଖୁ ଲେଖିଦେଲି।
ହୃଦୟ କାନ୍ଥରେ ଆଙ୍କିଛି ତୋ ଛବି, ସଜେଇ ଚିତ୍ରଲେଖା। ହୃଦୟ କାନ୍ଥରେ ଆଙ୍କିଛି ତୋ ଛବି, ସଜେଇ ଚିତ୍ରଲେଖା। କହୁ କହୁ କହିଦେଲେ।